ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାଉପାଳ ଗ୍ରାମର ଶ୍ରୀ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅନତି ଦୂରରେ ଆରୋଶ୍ରୀ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଉକ୍ତ ସ୍ଥାନଟି ଲୋକାରଣ୍ୟ ହୋଇଉଠିଥିଲା। ମାର୍ଚ୍ଚ 28 ତାରିଖ ସୋମବାର ଶ୍ରୀ ଅରବିନ୍ଦଙ୍କ ଦେହାଂଶକୁ ପଥପ୍ରାନ୍ତ ଶୋଭାଯାତ୍ରା ସହିତ ବିଭିନ୍ନ ସ୍ଥାନକୁ ପରିକ୍ରମା କରିବା ସହ ବନ୍ଦେ ମାତରମ୍, ମାର୍ଚ୍ଚ ପାଷ୍ଟ ଆଦି ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 29 ତାରିଖ ମଙ୍ଗଳବାର ପ୍ରାତଃ ସମୟରେ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ସମବେତ ଧ୍ୟାନ ଓ ନାମଜପ ଇତ୍ୟାଦି ପରେ ପ୍ରଭୁଙ୍କ ଦେହାଂଶକୁ ସର୍ବସାଧାରଣ ଦର୍ଶନ କରାଯାଇଥିଲା। ଉପସ୍ଥିତ ସହସ୍ରାଧିକ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅପରାହ୍ନ 3ଟା 29 ମିନିଟରେ ନବନିର୍ମିତ ଓରଶ୍ରୀ ମନ୍ଦିରରେ ପ୍ରଭୁଙ୍କ ଦେହାଂଶକୁ ପ୍ରତିଷ୍ଠା କରାଯାଇ ସମବେତ ଧ୍ୟାନ ଓ ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ଆଧ୍ୟାତ୍ମିକ ପତାକାକୁ ଅବତରଣ କରାଯାଇ କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରାଯାଇଥିଲା। ଏହି ଉତ୍ସବଟିକୁ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ର ଓ ପୁରାତନ ଛାତ୍ର, ଆର୍ମି ଓ ଫ୍ଲାଇଟ୍ ସକ୍ରିୟ କାର୍ଯ୍ୟ ନିର୍ବାହ କରିଥିଲେ। ବିଶେଷ କରି ବିଦ୍ୟାଳୟର ସମ୍ପାଦକ ଶିକ୍ଷାବିତ୍ ଚତୁର୍ଭୁଜ ସାହୁ, ଶିକ୍ଷାବିତ୍ ରବିପ୍ରସାଦ ସାମଲ, ଅଜୟ ସାମଲ, କୈଳାସ ଚନ୍ଦ୍ର କୁଆଁର, ପୁରୁଷୋତ୍ତମ ନାୟକ ଓ ପ୍ରଦୀପ କୁମାର ସାହୁ ଇତ୍ୟାଦି ସଞ୍ଚାଳନ କରୁଥିବା ଦେଖାଯାଇଥିଲା। Bureau report, Prayag media.